ପାରାଦ୍ଵୀପ ଯୁବକ ସଂଘ ପକ୍ଷରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ। ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପଠାରେ ଆଜି ପାରାଦ୍ଵୀପ ଯୁବକ ସଂଘ ତରଫରୁ ମାସ୍କ ବଣ୍ଟନ କରାଯାଇଥିଲା। ଲକଡାଉନର ସଙ୍କଟମୟ ସମୟସୀମା କୋହଳ ହେବା ସହ ଜନଜୀବନ ଚଳଚଞ୍ଚଳ ହେବାକୁ ଲାଗିଥିଲେ ମଧ୍ୟ କରୋନାର ଆତଙ୍କ ଏପର୍ଯ୍ୟନ୍ତ କମିନାହିଁ। ଏଣୁ ଏବେ ମଧ୍ୟ ପୂର୍ବଭଳି ସତର୍କତା ଏବଂ ସଚେତନତାକୁ ମାନି ନିଜର ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରିବାକୁ ହେବ। ଏହି ବାର୍ତ୍ତା ନେଇ ପାରାଦ୍ଵୀପ ଯୁବକ ସଂଘ ପାରାଦ୍ଵୀପ ମାର୍କେଟ ଏରିଆରେ ଏକ ସଚେତନା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦ୍ଵୀପ ଯୁବକ ସଂଘର ସଭାପତି ମନୋଜ କୁମାର ନାୟକ, ଉପଦେଷ୍ଟା ଅବିନାଶ ପରିଡ଼ା ଏବଂ ଯୁବକ ସଂଘର ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଏହି ସଚେତନା କାର୍ଯ୍ୟକ୍ରମରେ ମୁଖ୍ୟତଃ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ଆଗକୁ କିପରି କରୋନା ସହ ଲଢ଼ିବାକୁ ହେବ ସେ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପାରାଦ୍ଵୀପ ମାର୍କେଟ ବ୍ୟବସାୟୀ ଓ ଟ୍ରଲି ଚାଳକମାନଙ୍କୁ 500ରୁ ଉର୍ଦ୍ଧ୍ୱ ସଂଖ୍ୟକ ମାସ୍କ ବଣ୍ଟନ କରାଯାଇଥିଲା। ପାରାଦ୍ଵୀପ ଯୁବକ ସଂଘ ତରଫରୁ ଗ୍ରହଣ କରାଯାଇଥିବା ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି।
ପାରାଦ୍ୱୀପର ବଡ଼ପଡ଼ିଆ ମାର୍କେଟରେ ଅନ୍ୟୁନ 500 ମାସ୍କ ଆମେ ଏବେ ବଣ୍ଟନ କଲୁ ଏବଂ ଆମେ ଦେଖିଲୁ ବର୍ତ୍ତମାନ ମହାମାରୀ କରୋନା ଯେଉଁପରି ଭାବେ ଦିନକୁ ଦିନ ବଢ଼ି ଚାଲିଛି, ପୁରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି, କିନ୍ତୁ ଲୋକମାନେ ସେତେ ସତର୍କ ରହୁନାହାନ୍ତି। ବହୁତ ଲୋକ ଏଇଠି ପରିବା ମାର୍କେଟରେ କିଣୁଛନ୍ତି, ଇଭେନ୍ କି ଦୋକାନୀମାନେ ବି ଯେଉଁ କିଣୁଛନ୍ତି ସେମାନେ ବି ମାସ୍କ ପିନ୍ଧୁନାହାନ୍ତି, ଗୋଟେ ଲେଖା ଗାମୁଛା ମୁହଁରେ ପକାଇ ଦେଉଛନ୍ତି କି ସେମିତି ବିନା ମାସ୍କରେ ବି ବସୁଛନ୍ତି। ତ ଏଇଟା ପାରାଦ୍ୱୀପରେ ବର୍ତ୍ତମାନ ଯେଉଁଭଳି ମାତ୍ରାରେ କରୋନାର ସ୍ଥିତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ବେସ୍ ଏରିଆ, ତ ଏ ଜାଗାରେ ଯଦି କରୋନାର ସଚେତନ ଲୋକମାନେ ନ ହେବେ ତାହେଲେ ଏହା ଆମ ପାଇଁ ଏକ ବିପଦର ଆଭାସ। ତ ଆମ ସଂଗଠନ ତରଫରୁ ଆଜି ଆମର ସଦସ୍ୟମାନେ ଏକଜୁଟ ହୋଇକି ଏଠି ଆମେ ଏକ ମାସ୍କ ବଣ୍ଟନ କାମ କଲୁ ଏବଂ ଲୋକମାନଙ୍କୁ ସଚେତନ କରାଉଛୁ କି ଆପଣମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମହାମାରୀ କରୋନାର ଯେଉଁ ଗାଇଡ଼ଲାଇନ୍ସ ଅଛି, କଟକଣା ଅଛି, ତାକୁ ମାନିକି ଚଳିବା ପାଇଁ ଆମେ ଆବେଦନ ନିବେଦନ ତାଙ୍କୁ କଲୁ।
ପାରାଦ୍ୱୀପରୁ ବିଚିତ୍ର ପଲାଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।